କୋଶଳା ଶାଗର ଏଇ ରେସିପିଟିକି ଚାଲନ୍ତୁ ପ୍ରସ୍ତୁତ କରିବା। ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ ଜାଣିନେବା। ଚାଲନ୍ତୁ ପ୍ରସ୍ତୁତ କରିବା କୋଶଳା ଶାଗ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, କୋଶଳା ଶାଗ ଭଜା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 4 ବିଡ଼ା କୋଶଳା ଶାଗକୁ ଭଲ ଭାବରେ ଧୋଇକି ତାପରେ କାଟିକି ରଖିଦେଇଛି। ପ୍ରଥମେ ଧୋଇଦେଲି, ବାଛିକି ଧୋଇଦେଲି, ତାପରେ କାଟିକି ରଖିଦେଇଛି। 4 ବିଡ଼ା କୋଶଳା ଶାଗକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଛି। ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, 4ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ରଖିଦେଇଛି, ଗୋଟେ ଗୋଟା ରସୁଣକୁ ଭଲ ଭାବରେ ଛେଚିକି ରଖିଦେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ସୋରିଷ ତେଲ ଗୋଟେ ଚାମଚ ନେଇଛି ଏବଂ ଗୋଟେ ପିଆଜକୁ ଚୁନ ଚୁନ କରି ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପୂର୍ବରୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭଲ ଭଲ ଡିଶ୍ ଗୁଡ଼ା ଆପଣମାନେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା କୋଶଳା ଶାଗ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ଏଇ କୋଶଳା ଶାଗ ଭଜାରେ କି ଯେକୌଣସି ଶାଗ ଭଜାରେ ସୋରିଷ ତେଲ ଆଡ଼୍ କଲେ ଟେଷ୍ଟ ଲାଗିଥାଏ। ତେଲଟିକୁ ଗରମ ହେବା ଯାଏ ଆମେ ତାକୁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଫୁଟେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜକୁ ପକାଇଦେବା। ମୁଁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି ପିଆଜ, ଆମେ ତାକୁ ପକାଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଏବଂ ପିଆଜକୁ ଭାଜିଦେବା। ପିଆଜ ପକାଇ ସାରିଲା ପରେ ରସୁଣକୁ ମଧ୍ୟ ପକାଇକି ପିଆଜ ରସୁଣକୁ ଭଲ ଭାବରେ ଆମେ ଭାଜିଦେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବରେ ପିଆଜ ଏବଂ ରସୁଣ ଭାଜି ହୋଇଯାଇଛି। ଆମେ କାଟିକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ଏବଂ ଲୁଣକୁ ମଧ୍ୟ ଶାଗରେ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେବେ, ଶାଗ ଅନୁସାରେ ଆପଣ ଦେଖିକି ଲୁଣ ଦେବେ, ବେଶୀ ଆଡ଼୍ କରିବେନି, ଶାଗ କାରଣ ଲୁଣିଆ ହୋଇଯିବ। ତେଣୁକରି ଦେଖିକି ଶାଗରେ ଲୁଣ ପକାଇବେ ଏବଂ ତାକୁ ଆମେ ଗୋଳେଇ ଦେବା। ତାକୁ କିଛି ସମୟ ଛାଡ଼ିଦେବା। ଶାଗ ଟିକେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇ ଟାଇପ୍ର ମଝିରେ ମଝିରେ ଥରେ ଗୋଳେଇ ଦେବେ। ପୁଣି ଥରେ ଆକୁ କିଛି ସମୟ ଆମେ ଛାଡ଼ିଦେବା। ଆଉ ଥରେ ମଧ୍ୟ ଶାଗ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇ ଟାଇପ୍ର ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ତାକୁ ଭଲ ଭାବରେ ଟିକେ ଖେଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ୟାକୁ ଭାଜିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ମଝିରେ ମଝିରେ ୟାକୁ ଏଇ ଟାଇପ୍ର ଗୋଳେଇ ଦେଇଥିଲି। ଏଇ ଟାଇପ୍ର ଗୋଳେଇକି ସାଙ୍ଗେ ସାଙ୍ଗେ ଖେଳେଇ ଦେଉଥିବେ। ମୁଁ ମଝିରେ ଗୋଳେଇକି ଖେଳେଇ ଦେଇଥିଲି। ଏଇ ଟାଇପ୍ର କରିକି ତାକୁ ଭଲ ଭାବରେ ଭାଜିଦେବା।
ବର୍ତ୍ତମାନ ଆଉ ଥରେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଭଲ ଭାବରେ ଶାଗଟି ଭାଜି ହୋଇଯାଇଛି। ମୁଁ ଆପଣଙ୍କୁ ଗୋଟେ ବାଉଲକୁ ସର୍ଭ କରିକି ଦେଖାଇ ଦେଉଛି। ଏଇ ଟାଇପ୍ର ଶାଗଟିକି ରଖିବେ, ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ବାଉଲକୁ ସର୍ଭ କରିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ବାଉଲକୁ ସର୍ଭ କରିକି ରଖିଦେଇଛି କୋଶଳା ଶାଗ ଭଜା। ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କୋଶଳା ଶାଗ ଭଜାଟି ବହୁତ ଟେଷ୍ଟ ଲାଗିବ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍। Bye, thank you for watching, bye.